ତ ହେଲୋ ଭାଇ ଲୋକ, ମାମୁର୍ ବାବୁ ଆର୍ ଅଜୟ। ଆଜ୍ ଆକ୍ଚୁଆଲି ମୁଇଁ ତମକୁ ଗୋଟେ ୟୁନିକ୍ ଟାଇପ୍ର ମାଛ ଧରା କେନ୍ତା ଧରସନ୍ ମାଛ ହେଟା ଦେଖେଇଥିଲି ଯେ ଏନେ ଗୁଠେ ବି ଲୋକ୍ ନାଇଁନ। ଏ ଦେଖ, ଜାଲ ଲାଗିଛେ ହେଟା ହାତେ ହେନ୍ତା। ଗଜବ ଟେକ୍ନିକ୍ ଥି ଲେକିନ୍ ଏଇଟା ମାନେ ହେଲେ ତାର ମାନେ ଲୋକ୍ ଟିକେ ଅଛି ଅଛି ଅଛି। ଜାଲ ପକେଇକିରି ଘର ଭାଗଲେ ନ। ଆଉ ପଟେ ସେ ହେନ ଅଛନ୍, ମାଛ ଧରୁଛନ୍, ଜାଲ ଧରୁଛନ୍ ଯେ ସାହାଦେ। ମତେ କହିଲେ ତୁଇ ଭିଡ଼ିଓ ବନା, ଲେକିନ୍ ମୋର୍ ଚେହେରା ନାଇଁ ୟାର। ଆରେ ବାପରେ, ହେନ୍ତା କେନ୍ତା ହେବା? ପାଖୁ ହେଇଥିଲେ ଭାଇ ଚେହେରା ନାଇଁ ଭିଡ଼ିଓ ବନେଇ ପାରତେ। ଧୁରୁ ଜୁମ୍ କରିକିରି ଚେହେରା ପଲେଇ ଆବା ହେନ୍ତି। ବୋଲେ ମତେ କହିଲେ, ନାଇଁ ନାଇଁ ବାବୁ, ମୋର୍ ଚେହେରା ନାଇଁ ଆନବୁ, ଆଉ ତୁଇ ମୋର୍ ଯାହା ଆନୁଛୁ ଆନ, ବଡି ହାତ ଗୋଡ଼ ଯାହା ଆନୁଛୁ ଆନ କହିଲା ଯେ ମୁଇଁ ଆଉ ନାଇଁ ହିଁ ବନାଲି ଭିଡ଼ିଓ। ଇନ କାଣା ଗୋଟେ ପୁରା ୟୁନିକ୍ ଲାଗେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏନ୍ତା ଇନ ମାଛ ଧରସନ୍ ବୋଲି। ମାନେ ନଦୀର ପାଏନ୍ ଶୁଖିଗଲାନ ବୋଲେ ଏନ ଗୋଟେ ଜାଲ କେନ୍ତା କରି ସନ୍ଧ୍ୟା ହେଲା ଯେ ଲଗଉଛନ୍ ଜାଲକେ। ସକାଳୁ ଏଟା ମାଛ ଲାଗିଥିବା, କେନ୍ତା ଲାଗିଥିବା, କାଣା ଲାଗିଥିବା, ମୁଇଁ ବି ନାଇଁ ଜାନି। ମତେ କିଏ ଜ୍ଞାନ ଦେବା ଲାଗି ଆଜି ମୋର୍ ସାଙ୍ଗେ ନାଇଁ ଆସି, ମୁଇଁ ଏକଲା ପଲେଇ ଆଇଛେଁ। ଲୋକର୍ନୁ ଶୁନିକରି, ଯେନ୍ କର୍ନୁ ଶୁନିକରି ଯାଇକି ଆଇଛେଁ। ବାକି ଭିଡ଼ିଓ ଇଥିଲାଗି ଛାଡ଼ୁଛେଁ ଯେ ଇ ଭିଡ଼ିଓଟା ଆର୍ ଥରେ କେବେ ଆଇବା ବୋଲେ ଇ ଭିଡ଼ିଓରେ ମୁଇଁ ଜନେଇ ଦଉଛେଁ। ପହଲା କଥା ଏଟା ଭଲସେ ଦେଖେଇ ନାଇଁ ପାରିଲି। ଦେଖ, ନଜାରା ଲେକିନ୍ ଦେଖ, ପୁରା ହେଭି ଅଛି। ଗଜବ କା ନଜାରା ଲେକିନ୍। ଏନା ମାଛ ଧରୁଛନ୍, ମାଛ ଲଗଉଛନ୍। ହେ ଜାଲ ମାନେ ଦେଖ, ପାଏନ୍ ତରା ତରା ଲଗେଇଛନ୍ କେନ୍ତା ହାତେ ହେଟା। ପୁରା ଗଜବ ଟେକ୍ନିକ୍ ଲେକିନ୍ ହେଟା ଗୁଟେ ନିଞ୍ଜା ଟେକ୍ନିକ୍ ବୋଲା ତ। ତ ହେଟା ହିଁ ଦେଖାବାର୍ ଲାଗି ଆଉ ପାଖ୍କେ ବି ଯାଇ ନାଇଁ ହେବାର୍। କମ୍ ସେ କମ୍ ଇନୁ 10-15 ଫୁଟ ଦୂରେ ରହେବା ପୁରା। 10-15 ଫୁଟ ନାଇଁ, 20, 25, 30 ଫୁଟ ଦୂରେ ରହେବା। ହେଲେ କାଦ ଅଛେ, ଆଗକେ ଆଗକେ ଯିବା ବୋଲେ। ଯଦି କାଦ ଅଛେ, ପାଏନ୍ ଶୁଖତେଲ୍ ଯାଉଛେ ନା ଖରା ମାସେ, ବୋଲେ କାଦ ଟିକେ ରହି ରହି ଯାଉଛେ। ତାପରେ ଶୁଖିଗଲେ ନା ଟାନ୍ ହେଇଯାଉଛେ, ଚାଲତେଲ୍ ଯିବା, ପୁରା ଶୁଖା ହେଇଯାଉଛେ। ତ ବେଶୀ ଆଗକେ ବି ଯାଇ ନାଇଁ ପାର। ଆର୍ କାଣା କହେମି କହୁଥିଲି କି ପାଏନ୍ ଦେଖ, ଶୁଖିଗଲେ ଯେ ନଦୀର୍ ପାଏନ୍ ଶୁଖିଗଲେ ଏନ୍ତା ବନ୍ଧ ଲେଖେନ୍ ରହିଯାଏସି ଗୁଟେ ଗୁଟେ ଜାଗାରେ ବନ୍ଧ। ହେନ ତାପରେ ଚିଙ୍ଗରି ଗିରସନ୍। ଚିଙ୍ଗରି ଗିରା ଭିଡ଼ିଓ ବି ଗୁଟେ ଆସ୍ବା। ବାକି ମୁଇଁ ତ କାମ୍ ପଲଉଛେଁ, ରବିବାର ଦିନ ପାଇଲେ ଆସୁଛେଁ ଯେ ତ ଚିଙ୍ଗରି ବି ଆଜ୍ ଗିରୁ ନାଇଥିଲେ। ବାକି ଜଣେ କହୁଥିଲେ ଚିଙ୍ଗରି ଆଉ ନାଇଁ ଲାଗବାର୍, ବାକି ଛୋଟ ଛୋଟ ମାଛ୍ ବି ନାଇଁ ଲାଗବାର୍ ଗିରଲେ। ଆଦେ ଏନ୍ତା ବନ୍ଦ ହେଇଯାଏସି ବେଲେ ଇନ ମାଛ୍ ଗିରସନ୍। ଇ ପାଏନ୍ ପୁରା ଶୁଖିଯିବା, ଇନ ଗିରାଏ ବେଲେ ମାଛ୍ ଲାଗ୍ବା। ଏନ୍ତା ସିନ୍ ମାନେ ହେସି ପାଏନ୍ ଶୁଖିଗଲେ ନଦୀ ଭିତର୍। ବନ୍ଦ ହେଇଯାଇଛେ ଗୁଟେ ଗୁଟେ ଇଟା। ଇଟା ଟିକେ ମାଛ୍ ରହିଯାଏସି ବେଲେ ମାଛ୍ ଗିରାବେ, ଚିଙ୍ଗରି ଗିରାବେ, ଚିଙ୍ଗରି ଝୋଲ୍ ଦାବରେ ହେବା। କମଟେ ପାଏନ୍ ଶୁଖଲାନ ଦେଖ। ଇ ସବୁ ପାଏନ୍ ଥିଲା, ପାଏନ୍ ଏବେ କିଛି ନାଇଁନ। ପୁରା ଶୁଖା ଖଡ଼ଖଡ଼ା। ବାକି ଭିଡ଼ିଓରେ ମାଛ୍ ଦେଖେଇ ନାଇଁ ପାରଲି, ସରି, ଡ୍ୟାମ୍ର ନଦୀର ଭିଡ଼ିଓ ଦେଖଉଛେ, ମାଛ୍ ଦେଖେଇ ନାଇଁ ପାରଲି। ଏଟା ତ ବହୁତ କମ୍ ମୋର୍ ସାଙ୍ଗେ ହେଇଛେ, ଆଜି ବି ଗୁଟେ ହେନ୍ତା ହେଇଗଲା। ବାକି ଯେନ୍ତି ତ ଆଗକେ ଗୁଟେ ହେଟା ଦେଖମା, ତାଙ୍କର ଟେକ୍ନିକ୍ କେନ୍ତା, କେ ଗୁଟେ ପଚରାମା କାହେ ଗୁଟେ, କେନ୍ତା ମାଛ୍ ଲାଗ୍ସି। ପୁରା ୟୁନିକ୍ କଲି, ପୁରା ୟୁନିକ୍ ହେ, ପୁରା ନିଞ୍ଜା ଟେକ୍ନିକ୍ ହେ। ଯେନ୍ ମାଛ୍ ଗିରଉଛନ୍, ଯେନ୍ ଲଗଉଛନ୍। ଗୋଟେ ମାଛ୍ ଦେଖଲା ଯେ, ଛାଡ଼, କାଁ କର୍ମି, ଖାଲି ମୁଇଁ ଦେଖିଲି। କ୍ୟାମେରା କିନ୍ତେ ସେ ପାଏନ୍ ଢୁକି ଯାଇଥିବା ନା। ଖସଲୋ। ହଁ, ଦେ ହେଇ ଜାଗାରେ। ଆଉ ଏଇଟା ନଜାରା, ଶୁଖା ଫଟା ନଜାରା, ମହାନଦୀର ସିନ୍, ଶୁଖା ଫଟା ନଜାରା ହେଇଯାଇଛେ। ତ ଆଜିର ବ୍ଲଗ୍କୁ ମୁଁ ଏଇଟା ସମାପ୍ତ କରୁଛି। ତ ଲାଇକ୍, ସେୟାର, ସୁନ୍ଦର କମେଣ୍ଟ ସାଙ୍ଗରେ ସବସ୍କ୍ରାଇବ୍ କରିକି ରଖିଥିବ। ଦେଖାବା ନେକ୍ସଟ ଗୋଟେ ଟିଚକୁଟ ବ୍ଲଗ୍ ଥି।